ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରିୟ ସଞ୍ଜୟ କୁମାର। ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଭ୍ଲଗ୍ସ। ଆମ ଓଡ଼ିଶା ହେଉଛି ପୁରାତନ କଳା ସଂସ୍କୃତିର ରାଜ୍ୟ। ବର୍ତ୍ତମାନ ଚାଲିଛି ଚୈତ୍ର ମାସ। ଚୈତ୍ର ମାସଟି ଆମ ଓଡ଼ିଶାର ଆଉ ଏକ କଳା ସଂସ୍କୃତିର ନିଛକ ପ୍ରତିଛବି ନେଇ ଆସୁଛି, ଯେଉଁଟାକି ହେଉଛି ଦଣ୍ଡଯାତ୍ରା। ହଁ, ଆମ ଗାଁର ଦଣ୍ଡଯାତ୍ରା। ବର୍ତ୍ତମାନ ଆମ ଗାଁରେ ଆଜି ପ୍ରଥମ ଦଣ୍ଡଯାତ୍ରା ଆରମ୍ଭ ହେବ। ତେଣୁ ଏହି ଦଣ୍ଡଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ମୁଁ ଭିଡ଼ିଓଟି ଦେଖେଇବି। ଠାକୁର ବାହାରିବେ, ମନ୍ଦିରକୁ ଯିବେ ଏବଂ ମନ୍ଦିରରୁ ଆସି ଦଣ୍ଡ ନୃତ୍ୟ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତା ଛଡ଼ା ଆପଣଙ୍କର ମତାମତ ମୁଁ କମେଣ୍ଟ ମାଧ୍ୟମରେ ଆପଣ ମୋତେ ଜଣାଇ ପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ନୂଆପାଡ଼େ ନାଚ ହେଇନି।
ନିଆଁ ବରିଆ ହବ ନାଇଁ ଭାଇ?
ହଁ।
ଗଦେଲା ଟିକେ ନଥିବ। କେତେ ଭେଣ୍ଡି? ଭଲ ଭେଣ୍ଡି 40 ଟଙ୍କା।
ଏଇଟା ପୋଡ଼ିବା ପାଇଁ ଠିକ।
ଆଜି ମଉସା, ଭେଣ୍ଡି ସଲା ତମର ସବୁ?
ଆଣିକି ଆଉ ଆଣି ତମେ ଆଉ ଆଣି।
ବୋଲୁ, କେତେ କିଲୋ ନେଲୁ?
ସବୁଦିନ ଫ୍ରେଶ ଆଉ ସବୁଦିନ ବାହାରି ଦଉଛି ପୁଣି ଆଉ।
ଚୋରିଟେ ଦିଅ।
ଏଇଟା ଧର, ଏଇଟା ଗୋଟେ କିଲୋ ଦିଅ।
ଆଚ୍ଛା, ଅଗ୍ନିଟା କାଠ ଦ୍ୱାରା ଯେଉଁ ଘଷିକିନି ବାହାର କରାଯାଉଛି, କେବଳ ସେଇ ମାଧ୍ୟମରେ ହିଁ ମାନେ ଅଣାଯିବ। ଦିଆସିଲି କିମ୍ବା କୌଣସି ଅଲଗା ଜାଗାରୁ ଅଣାଯାଇ ପାରିବନି, ନାଇଁ?
ଏଟା କାଠ ଘର୍ଷଣରେ କୋଉଟା ଦୋଷ ନାହିଁ।
ଦୋଷ।
ଦିଆସିଲି ମାର ବା ଯାହା କର, କାଠ ମାଧ୍ୟମରେ କିଛି ନାହିଁ।
ଭଦ୍ରେ ଶିବ ଶଙ୍କର ଗଙ୍ଗାଧରେ କୈଳାସ କନ୍ଦରୁ ଜଗନିଦ୍ରାଙ୍ଗୀ ଗୁହାରିର ଗୁହାରି ଶୁଣିବା ପାଇଁ ମଣିମା ସାବଧାନ। ଭଦ୍ରେ ଶିବ ଶଙ୍କର ଗଙ୍ଗାଧରେ କୈଳାସ କନ୍ଦରୁ ଜଗନିଦ୍ରାଙ୍ଗୀ ଗୁହାରିର ଗୁହାରି ଶୁଣିବା।
ଢୋଲରେ ବନ୍ଧା ହବ ନା?
ନନା, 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 ତମେ ଥୋଇଦିଅ, ସେ ଲଗେଇବେ। ତମେ ଯାଅ ଇଆଡ଼େ, ତମ ପୂଜା ଷ୍ଟାର୍ଟ କର।
ଆଜି ଚୈତ୍ର ମାସ। ଚୈତ୍ର ମାସର ଆମ ଗାଁରେ ପ୍ରଥମ ଦଣ୍ଡ ବାହାର କରାଯାଇଛି। ଆଜି ପ୍ରଥମ ଦିନ, ତେଣୁ ପ୍ରଥମ ଦିନରେ ସବୁ ଯେମିତି ସୁରୁଖୁରୁରେ ହେବ ମାଆଙ୍କ ଦୟାରୁ, ସେଇ ବିଷୟରେ ଟିକେ କିଛି କୁହନ୍ତୁ।
ଆଜି 1 ତାରିଖ ଚୈତ୍ର ମାସ। ଆମେ ସମସ୍ତେ ଭାଇମାନେ ଆସିଛନ୍ତି ଦଣ୍ଡଯାତ୍ରା କରିବା ପାଇଁ। କେବଳ ଆମର କେମିତି ସୁରକ୍ଷାରେ ଭଲରେ ହେଇ ମାଆଙ୍କ ବ୍ରତ ପାଳନ କରି ଆମେ ସବୁ ଘରକୁ ଯିବା।
ଆମର କଳାକାର ଷ୍ଟାଫ୍ ଦେଖିଦିଅନ୍ତୁ। ଏମାନଙ୍କୁ ରାତିରେ ସବୁ ଦେଖିବେ ଆପଣମାନେ। ଆଜି ନାଚ ହବ, ଯେଉଁ ମେଲୋଡ଼ି ଆଉ ନାଟକ ହବ, ସବୁ ଦେଖିବେ। ୟାକୁ ବି ଦେଖିବେ, ପିଣ୍ଟୁ ଭାଇ ଆମର ତାଲଚେରିଆ ଫନି କମେଡ଼ିର ଯେଉଁ ଥରେ ଭିଡ଼ିଓ ତାଙ୍କର ପକେଇଥିଲି ମୋ ଭିଡ଼ିଓରେ। ଇଏ ଆମର ମେନ୍ ହିରୋଇନ୍।
ରାତିରେ ଦେଖିବ ଆମେ ଭୂତ
ବାପି। କ'ଣ ତମର ଚାଲିଛି?
ଆମର ଆଜ୍ଞା ସଫଳ ଚାଲିଛି।
ସଫଳ ସଫଳ ଇଏ ମତେ ପ୍ରଥମ ଦିନରୁ ସଫଳ ଦେଇ ପାରୁନାହାନ୍ତି 13।
ସଫଳ ହେଲା ଦଣ୍ଡରେ ଆସିକିନି ସଫଳ ଫଫଳ କିଛି ଦିଆଯିବ।
ନାଇଁ, ମୁଁ ଦେଇଥାଇତି କିନ୍ତୁ ଆଉ
ରାତିରେ କଣ୍ଠ ବଇଯିବନି ସଫଳ ନ ଖାଇଲେ।
ନାଇଁ, ମୁଁ ଦେଇଥାଇତି, ଆଉ ଦେବିନି।
ବଚ ଚାବେ ବଚ।
ତୁ ଯା, ତୁ ମାଗିଲୁ କି ଯା ମାଗିନାଣି, ମୁଁ ଏ ମାଗିଲି ଦେବି ଜର୍ସି ଯା ମୁଁ ନା ନା ମୁଁ ଇଆଡ଼େ ମାଗିନାଣି।
କାବଲା ଭାଇ, ଆଗରୁ ଯେଉଁ ଥିଲେ ଆମର ମ୍ୟାନେଜର, ତାଙ୍କୁ ସେ ବୁଢ଼ା ହେଇଗଲା ପରେ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି। ଏଇ ଦଣ୍ଡର ନୂଆ ଦାୟିତ୍ୱ ମ୍ୟାନେଜିଂ ପୋଷ୍ଟରେ ଦିଆଯାଇଛି। କେମିତି ଶାନ୍ତି ଶୃଙ୍ଖଳାରେ ଚଳିବ, ଟିକେ ଏ ବିଷୟରେ କୁହନ୍ତୁ। ଦଣ୍ଡର ଆଜି ପ୍ରଥମ ଦିନ।
ଦେଖନ୍ତୁ, ମୋତେ ଯେହେତୁ ସମସ୍ତ ପିଲାଙ୍କୁ ନେଇକିନି ମୋତେ ଯେହେତୁ ଦାୟିତ୍ୱ ଦେଇଛନ୍ତି, ପିଲାମାନଙ୍କ ଠିକ୍ ଭାବେ ଯେମିତି ମୁଁ ଦାୟିତ୍ୱ ତୁଲେଇ ପାରିବି, ସେଇଥି ଯୋଗୁଁ ମୋତେ ଦାୟିତ୍ୱ ଦେଇଛନ୍ତି। ଏଥିରେ ବି ଟିକେ ହେଲେ ଅବହେଳା ମୁଁ କରିବିନି କି କରିବି ନାହିଁ, କେବେ ବି କରିବି ନାହିଁ। କିନ୍ତୁ ଦଣ୍ଡଯାତ୍ରାଟି ପିଲାମାନଙ୍କୁ ହିଁ ନେଇକିନି ଚାଲିବ। ସବୁ ପିଲା ବର୍ତ୍ତମାନ ସମସ୍ତେ ଏକଜୁଟ ହେଇକିନି ଆମେ ଆସିଛୁ ମନ୍ଦିରକୁ। ମାଆଙ୍କର ବର୍ତ୍ତମାନ ଶିବଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତାପରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିବ। ଏଠୁ ଆମ ମାଆଙ୍କର ପୂଜା ଅର୍ଚ୍ଚନା ସରିଲେ ରାତିକି ଆମର ଦଣ୍ଡଯାତ୍ରା ଷ୍ଟାର୍ଟ ହେବ। କିନ୍ତୁ ଆମେ
ମାଗିକି ନାହିଁ ତ ଆମେ।
ଏଟା ମାଗିକିରି ଖାଉଛୁ।
ସଡୁ ସୁଡା ନା ଆମେ।
ସଡୁ ଭିତରେ।
ଦୁଇ ସଡୁ ନା?
ସଡୁ ମାଗିଲେ।
ଆମର ଦେଶ ଭାଇ ଚାଲିଛି।
ଭାଇ ଦେଲେ।
ତୋର ଫଟୋ ତୋର ଉଠି ଉଠି ପାଉନି।
ମହାମୁଦ୍ରಂ ପ୍ରତିକୃତ ପରମୀକରଣಂ ବ୍ୟାପ୍ନି ଚକ୍ରଗଦା ସୋପାସଙ୍କୁଶବରଭୟା ନିର୍ଦମି ଚନ୍ଦ୍ରକଳା ବିଭ୍ରତି ଶୁଭ୍ରଗନ୍ଧା। ଓମ୍ ନମଃ ଶିବାୟ।